ଆଉ ସାରିଦିଅ ମାମୁଁ ଆଶା କଳ୍ପ ଦ୍ରୁମ, ଆଉ ସାରିଦିଅ ମାମୁଁ ଆଶା କଳ୍ପ ଦ୍ରୁମ, ଆଉ ବାରି ନ ଗଡ଼ାଉ। ଶ୍ରୀ ସାଙ୍ଗେ କୁଞ୍ଚିତ କେଶାରେ, କୁଞ୍ଚିତ କେଶା କାରି ହୋଇଲ ଭାଗବତ। ଆଉ ଗିରୀଶ ମୋହିନୀ ବର ଦେଇଛନ୍ତି, ଆଉ ଗିରୀଶ ମୋହିନୀ ବର ଦେଇଛନ୍ତି, ଆଉ ବ୍ରହ୍ମ କାନରେ ଭାଇ କେତେ ପକ୍ଷୀ ଆଣିବି, ସେ ପକ୍ଷୀ ଆଣିବି, ହରି କରିବି ମାନସ ପୂରଣ ନାରୀ, ଆଉ କରିବି ମାନସ ପୂରଣ ନାରୀ, ଆଉ କହଇ ଉତ୍ସବ। ପ୍ରିୟେ, ବନ ଦୁର୍ଗା ଦେଇଛନ୍ତି ବର, ଯାଉଛି ପକ୍ଷେ।
କଥା କହୁଛ ପ୍ରିୟତମା, ଯେଉଁ ବନେ ହର ଗୌରୀ କରୁଛନ୍ତି କ୍ରୀଡ଼ା,
ସେବନକୁ ଯିବ ତମେ କାହା ସାହାଯ୍ୟରେ?
ଭୟ କରନା ପ୍ରିୟେ, ବନ ଦୁର୍ଗା ଦେଇଛନ୍ତି ବର, ଚିନ୍ତା ତ୍ୟାଗ କରି ମାତ୍ର ଦିଅ ବିଦାୟ।
ଧରୁଛି ପାୟର
ଆହେ ପ୍ରାଣେଶ୍ୱର
ବାସିବାରେ।
ମନ
କରିଣ ନାଥ ଯାଅ ନାହିଁ ନାଥ ଅଗମ୍ୟ ଏକାନ୍ତ।
କଣ ଶୁଣ, ସବୁ ଯାକ ପକ୍ଷୀ ମାରି ଦେଇଛି। ଆରେ, ପକ୍ଷୀ ଆଉ ଜମାରୁ ଦେଖାଯାଉନାହାନ୍ତି। କିଏ ଜଣେ ପଶିଛି ଆଉ ଗଲା ତ ଶଳା। ଆଉ ଯାଉଛି, ଭାଇକି ଡାକିଦେବି। ଆରେ ଭାଇ, ଓ ଭାଇ, ଜଲ୍ଦି ଜଲ୍ଦି। ଆରେ
ଭାଇ ଆଇଲେ।
ଜଙ୍ଗଲରେ କିଏ ପଶିଛି? ଆରେ ଭାଇ, ଭାଇ, ଦେଖିଲୁ ଜଙ୍ଗଲରେ କିଏ ଗୋଟେ ପଶିଛି, ସବୁ ଯାକ ପକ୍ଷୀ ମାରି ସାରିଲେଣି।
ଜଙ୍ଗଲରେ ବସିଛି ପକ୍ଷୀଟା ମାରିଦେଇଛି।
ହଁ ହଁ, ଦେଖ
ଟିକେ ରହ, ତାହେଲେ ସେଠୁ ବସିଛି ବୋଧେ।
ଏଇପଟକୁ ଯା।
ଆଉ ତାହେଲେ ତୁ ଏପଟକୁ ଚାଲେ, ମୁଁ ଏପଟେ ଦେଖୁଛି। ଆଉ
କିଏ ରେ, କିଏ ରେ ଦୁଷ୍ଟ?
ଏ ତ ମାନବୀ।
କିଏ ରେ, କିଏ ଦୁଷ୍ଟ? ଶିବ ଅରଣ୍ୟରେ ପଶି ମାରୁ ପକ୍ଷୀ ଗଣ, ଯମ ତୋର କଣ ବାନ୍ଧି ବସି ଲାଗିବେ? କିଏ ତୁ?
ଚଢ଼େଇ ବୀର।
ଚଢ଼େଇଆ ବୀର।
ହଁ ହଁ,
ହଉ, ଚଢ଼େଇଆ ବୀର ବୋଲ।
ଏଇଟା ବୀର ଭଳିଆ ଦେଖାଯାଉଛି।
କୋଉ ଚଢ଼େଇ ରେ?
ଏଇଟା ବୀର ଭଳିଆ ଦେଖାଯାଉଛି। ଏଇଟା କଣ କନ୍ଧ ଭଳିଆ ଦେଖାଯାଉଛି, ବୀର ଭଳିଆ କହୁଛୁ?
ତୁମର ପରିଚୟ ଦେଇପାରିବ ତ?
କଣ ହେଲା? ଆମ ଅରଣ୍ୟରେ ପକ୍ଷୀ ମାରିବୁ, ଆମକୁ ପୁଣି ପରିଚୟ ପଚାରିବୁ? ହଉ ତେବେ ଶୁଣୁ। ଆରେ ସାପୁଆ ଗୁଡ଼ିକ ମୁହିଁ ଗଞ୍ଜାମ ଜିଲ୍ଲାରେ ଘର ଅଟେ।
ଆରେ ଭାର କରି ସର୍ପ ପେଡା, ସର୍ପ ବାଡି ଅଛି ଯୋଡାକୁ ଯୋଡା।
ଓରେ ଚଢ଼େଇଆ ବୀର, କେତେଟା ନାଗ ଆଣିଛି ଜାଣିଛୁ? ଆରେ ଆଠ ନାଗ 16 ଚିତି 12 ପକ୍ଷୀ କାହା ଅରଣ୍ୟ ଜଗିଛି ଜାଣିଛୁ? ଆରେ ପଥେ ଶିବ ଭେଟ ହେଲେ ଏକାବନ ଜଗି ତାପରେ କଣ ହେଇଛି ଜାଣିଛୁ? ଆରେ ତୁଚ୍ଛା ବ୍ୟାଘ ପାମର ବନେ ପଶି ପକ୍ଷୀ କରୁଛୁ ତୁଚ୍ଛ କଣ ବୋଲେ ଦେ। ବୁଝିଲୁ ନା ଚଢ଼େଇଆ ବୀର, ମୁଁ ହେଉଛି ଏ ଜାଙ୍ଗଲିକ ସାପୁଆ ଗୁଣିକ। ଶିବଙ୍କ ଆଦେଶରେ ଏ ବନର ରକ୍ଷକ। ତୁ ନଜାଣି ଯାହା କରିଯାଇଛୁ ସେଥିପାଇଁ କ୍ଷମା ଦେଲି। ବର୍ତ୍ତମାନ ପ୍ରାଣ ଦେଇପାରିବ।
ଆରେ କ୍ଷମା କଣ କରୁଛୁ କିରେ? ଆମକୁ ପାରିବେନି ଭାବୁଛୁ, ତାକୁ କ୍ଷମା କରୁଛୁ?
ଆମ ଅରଣ୍ୟରେ ପକ୍ଷୀ ମାରିବୁ, ଆମକୁ ପୁଣି ପରିଚୟ ପଚାରିବୁ? ହଉ ତେବେ ଶୁଣୁ। ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ କଣ ପଚାରିବୁ ପଚାରେ।
ଆରେ ପଦ ତଳାରେ କିଛି ପଚାରିବି।
ହଁ।
ଶୁଣ ଶୁଣ ଭାଇ, ମନ କନ ଦେଇ ଯାହା ପଚାରୁଛି, ଆଉ
ପଚରାକୁ ଉଚରା ବର୍ତ୍ତମାନ ମୋ ଭାଇ କହୁଛି କହ।
ଚଢ଼େଇଆ ବୀର, ଓରେ ଚଢ଼େଇଆ ବୀର, ତୋର ପଚରାକୁ ମୁଁ ଉତ୍ତର ଦେଉଛି, ଶୁଣୁ ତ।
କହିଦେ କହିଦେ।
ଶୁଣରେ ଚଢ଼େଇଆ ଭାଇ, କଶ୍ୟପ ନାମରେ ତାଙ୍କର ଓରେ ଚଢ଼େଇଆ ବୀର, ତାପରେ କହିଛି ଜାଣିଛୁ?
ହଁ, କଣ
ଆରେ କଦ୍ରୁ ନାମେ ଏକ ନାରୀ କାମ ସରା ନଳେ ହୋଇ ତାପରେ କଣ ହେଇଛି ଜାଣିଛୁ?
କଣ ହେଇଛି?
ଆରେ କଶ୍ୟପଙ୍କ ପାଶେ ମିଳି ଚୁଚୁ କରିଦିଏ ତାହାର
ଆରେ ଶୁଣ ଶୁଣ, ମୁଁ ପଦେ କହିଦଉଛି। ଆରେ ତା ଗର୍ଭରେ ଯେମିତି ରେତ ଅଷ୍ଟା କୂଳ ନାଗ ଅଟନ୍ତି ଠିକ।
ଆଚ୍ଛା,
ଓରେ ଚଢ଼େଇଆ ବୀର, ତାପରେ କଣ ହେଇଛି ଜାଣିଛୁ?
ହଁ, କଣ ହେଇଛି?
ଆରେ ବିଂଶ ଦିନ ଯାଙ୍କେ କଟି କଦୁ ସରିବାରୁ ଓରେ ଚଢ଼େଇଆ ବୀର, ସବୁ ବୁଝିପାରୁଛୁ ତ?
ଆଉ ଶୁଣ ଶୁଣ, ମୁଁ ଭଲ କି ବୁଝି ଦଉଛି। ଆରେ ଶୁଣେ, ଆରେ ଆଉ ଯେତେ ଡିମ୍ବ ଥିଲା ଗରମ ନ ବାଜି କାଞ୍ଜିଆ ହେଲା। ଶୁଣ ସେ।
ଓରେ ଚଢ଼େଇଆ ବୀର, ତାପରେ କଣ ହେଇଛି ଜାଣିଛୁ?
ହଁ ହଁ, କଣ ହେଇଛି?
ଅନନ୍ତ ବାସୁକି ଜାଣ ଶଙ୍ଖ ପଦ୍ମ ମହାପଦ୍ମ।
ଆରେ ଶୁଣ ଶୁଣ ଶୁଣ, ଆରେ ତକ୍ଷକ କାଳି କୁଳିକ ଅଷ୍ଟାଦଶ ନାଗ ଅଟନ୍ତି ଠିକ। ବୁଝ।
ବୁଝିଲୁ ନା ଚଢ଼େଇଆ ବୀର?
ଆଚ୍ଛା,
ଏହିପରି ପଚରା ଉଚରା ଚାଲିଥିଲେ 7 ଦିନ 7 ରାତି କଟିଯିବ।
ହଁ ହଁ ହଁ,
ଆଗ ଗୋଟେ ପଦ୍ମ ତୋଳା ଆରମ୍ଭ କରିବା ତ।
ଆଗ ପଦ୍ମ ତୋଳା ତ ପଛେ କରିବ।
ଆଚ୍ଛା,
ମୁଁ ଗୋଟିଏ ଗୁଆ ପୋତି ଦେଉଛି, ତମେ ଦୁଇ ଭାଇ ଯାକ ଉଠେଇ ନିଅ ତ।
ଆରେ କମ ସାହସ ନୁହଁ, ଗୁଆ ପୋତିବୁ।
ଆରେ ତୁ ସାଧାରଣ ଏଡି ଗୁଆଟେ ପୋତିବୁ, ଆମେ ଉଠେଇ ପାରିବୁନୁ, ଆଳୁ ଭଳି ଚେହେରା।
ଦେଖି ତମ ଦି ଭାଇ ଯାକର ବାହୁବଳି ଚେହେରା।
ଆଉ
ଆଉ ବୋଧେ
ଆରେ ପୁଅରେ, ଏ ବେଗିଆରେ ଚଢ଼େଇଆ ମତେ ମାରିଦେଲା ରେ ପୁଅ।
ମୋ ମୁଣ୍ଡ ଏଡ଼େ ଯୋଗ୍ୟବନ୍ତ ପିଲାଟାକୁ ଦେଲେ ରଙ୍ଗ କରିଦେଲେ। ବେଇପୁଅ ତଳେ ଥୁଆ, ବେଇପୁଅ ଗଦମାଣେ ଗଦମାଣେ ବେଇପୁଅ, ଜଲ୍ଦି ଜଲ୍ଦି ରେ, ମରିଯିବ ଏଇଟା। ଏ ମାଡ଼ ମାଇଲୁ ରେ ଚଢ଼େୟା ଗୁରୁ, ଆରେ ମାଡ଼ି ବସିନଥିଲା, ସେ ତତେ ବାମ୍ଫ ଦଉଥିଲା। କି ମାଡ଼ ମାଇଲୁ ରେ?
କି ମାଡ଼ ମାଇଲୁ ରେ ଚଢ଼େୟା ଗୁରୁ?
ଆରେ ବେଶୀ କିଛି ମାନେ ସାମାନ୍ୟ ଉଡ଼ାଣ ଉଠାଇ ମାରିଲି।
ଉଡ଼ାଣ ଉଠାଇ ମାରୁଛୁ? ଏବେ ବୁଡ଼େଇ ଦଉଛି ଜଗେ ତ। ସମ୍ଭାଳେ ସମ୍ଭାଳେ। ସମ୍ଭାଳ ସମ୍ଭାଳ ଚଢ଼େୟା ଭାଇରେ,
ଆରେ ବେଇ ପୁଅ, ଏ ବେଇ ପୁଅ, ତତେ ଭଡ଼କାରୁ କହିଥିଲି ଆଣିବାକୁ, ବାଙ୍କନଳିଆ କଥା କଣ କହୁଛୁ? ହାଁ, ତତେ ପରା କହିଥିଲି ଭଡ଼କା ଯୋଉ ଆଲିରେ ଯୋଉ ସାପଟା ଅଛି ଆଣିବାକୁ କହିଥିଲି, ତୁ ବେଇ ପୁଅ ବାଙ୍କନଳିଆ କଥା କଣ କହୁଛୁ? ଆଣେ।
କଦମ୍ବ ଡାଳକୁ ଧରି କରିରେ ରେ କାର ଡେଇଁଲେ ସତ୍ୱର, କାଳନ୍ଦୀ ହ୍ରଦକୁ ହରି କି ଗୋବିନ୍ଦ ହରି। କୋଉ ସାପ ଆଣିଛ କଣ ମାରି ପକଉଛି ଖାଲି।
ଆରେ ବେଇ ପୁଅ, ଯଦି ବାଙ୍କନଳିଆ ସାପ ଫେଲ ମାରିଲା, ତତେ କହିଥିଲି ତାସେଇ ନାଗ ଆଣିବାକୁ, ତାସେଇ ନାଗଟାକୁ ବାହାର କରେ।